ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହେଲେ ହିଁ ଶିକ୍ଷା କ୍ଷେତ୍ରର ସୁଧାର ଆସିବ। କୋଲକାତାରେ ଆୟୋଜିତ ଟିଚର ମିଟ୍ ସମାବେଶରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି କହି ମମତା ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଷ୍ଟ୍ରୀୟ ଶିକ୍ଷାନୀତିକୁ ମମତା ସରକାର ପଶ୍ଚିମବଙ୍ଗରେ ଲାଗୁ କରୁନାହିଁ, ଫଳରେ ଶିକ୍ଷା ପ୍ରଚାର କ୍ଷେତ୍ରରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ସେଭଳି କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥରାଶି ରାଜ୍ୟକୁ ଦେଉଛି, କିନ୍ତୁ ତାହା ଶିକ୍ଷା କ୍ଷେତ୍ରରେ ବିନିଯୋଗ କରା ନଯାଇ ଟିଏମସି ପାଣ୍ଠିକୁ ଯାଉଛି। ରାଜ୍ୟରେ ବିଜେପି ସରକାର ଗଠନ ନ ହେବା ପର୍ଯ୍ୟନ୍ତ ରାଜ୍ୟ ପ୍ରଗତି ପଥରେ ଅଗ୍ରସର ହେବା ଅସମ୍ଭବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏ ଅବସରରେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତୃଣମୂଳ କଂଗ୍ରେସର ଜନବିରୋଧୀ କାର୍ଯ୍ୟ ସମ୍ପର୍କରେ ମତ ରଖିଥିଲେ।
ବଙ୍ଗାଳରେ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟୟ ହେଇଛି, ଭ୍ରଷ୍ଟାଚାର ଚରମରେ ଅଛି, ଲୋକମାନେ ତ୍ରାହି ତ୍ରାହି ଡାକି ଦେଲେଣି। ଏଇଠି କେବଳ ମମତା ବାନାର୍ଜୀ ବଙ୍ଗଳାଦେଶୀ ଘୁଷପେଟିଆମାନଙ୍କ ତାକତରେ ନିର୍ବାଚନ ଜିତିବା ପାଇଁ ଅପଚେଷ୍ଟା କରୁଛନ୍ତି। ବଙ୍ଗାଳ ଲୋକ ତାଙ୍କୁ ଏଥିରେ ପୁରା ଜବାବ ଦେବେ।
ବଙ୍ଗଳା ଭାଷାଭାଷୀ ଅଞ୍ଚଳରେ ଯେଉଁଭଳି ଭାବରେ ଏଠି NEP ଲାଗୁ କରାଯାଉନି, PM Shri ଲାଗୁ କରାଯାଉନି, PM Usha ଲାଗୁ କରାଯାଉନି, ମୁଁ ଭାବୁଛି ଡବଲ ଇଞ୍ଜିନ୍ ସରକାର ଆସିଲେ ଏହା ସମ୍ଭବପର ହେବ, ବଙ୍ଗଳାର ଅବସ୍ଥା ବ୍ୟବସ୍ଥା ପରିବର୍ତ୍ତନ ହେବ।